ଶ୍ରୀଗୁଣ୍ଡିଚା ଯାତ୍ରା ଭଳି ବାହୁଡ଼ା ଯାତ୍ରା ସୁରୁଖୁରୁରେ ହୋଇଛି ସମ୍ପନ୍ନ। ବିନା ଭକ୍ତରେ ବଡ଼ଦାଣ୍ଡରେ ତିନି ରଥକୁ ଟାଣି ନେଇଛନ୍ତି ସେବାୟତ। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। ନୀତି ନିର୍ଘଣ୍ଟର 4.5 ଘଣ୍ଟା ପୂର୍ବରୁ ପହଣ୍ଡି ଛେରା ପହଁରା ସାରି ରଥଟଣା ହୋଇଥିଲା। ପ୍ରଶାସନ ସେବାୟତଙ୍କ ଅପୂର୍ବ ସମନ୍ୱୟରେ ସଫଳ ହୋଇଛି ମହାପ୍ରଭୁଙ୍କ ପବିତ୍ର ଫେରନ୍ତା ଯାତ୍ରା। ରଥଯାତ୍ରା ବାହୁଡ଼ା ଭଳି ସୁନାବେଶ ସଅଳ କରି ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛନ୍ତି ସେବାୟତ।
ସରିଲା ଆଡ଼ପ ମଣ୍ଡପ ଲୀଳା। ରତ୍ନରୁ ଆସିଥିଲେ ଜନ୍ମବେଦୀ, ଏବେ ଜନ୍ମବେଦୀରୁ ବାହୁଡ଼ି ଗଲେ ମହାପ୍ରଭୁ। ବିନା ଭକ୍ତରେ କୋଭିଡ କଟକଣା ଭିତରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ପବିତ୍ର ବାହୁଡ଼ା ଯାତ୍ରା। ମହାର୍ଘ୍ୟ ମୁହୂର୍ତ୍ତ ନୀତି ନିର୍ଘଣ୍ଟର 4.5 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି। ସକାଳ 7:40ରେ ପ୍ରଥମେ ଧାଡ଼ି ପହଣ୍ଡିରେ ଆସିଥିଲେ ପ୍ରଭୁ ଶ୍ରୀ ସୁଦର୍ଶନ। ତାପରେ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଯାଇଥିଲା। ଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଥିଲେ ଝୁଲି ଝୁଲି। ନନ୍ଦିଘୋଷରେ ବିଜେ କରିଥିଲେ କାଳିଆ ଠାକୁର। ଦିନ 10:40 ବେଳକୁ ସରିଥିଲା ମଦନ ମୋହନ ରାମକୃଷ୍ଣଙ୍କ ପହଣ୍ଡି ବିଜେ। ତାପରେ ଆରମ୍ଭ ହୋଇଥିଲା ଛେରା ପହଁରା। ମଧ୍ୟାହ୍ନ 12ଟା ପୂର୍ବରୁ ତିନି ରଥରେ ଛେରା ପହଁରା କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଚାରମାଳ ଫିଟା ଘୋଡ଼ା ଯୋଚା ଯାଇ 12:25ରେ ପ୍ରଥମେ ଟଣାଯାଇଥିଲା ତାଳଧ୍ୱଜ ରଥ। ଅପରାହ୍ନ 1ଟାରେ ଦର୍ପଦଳନ ଓ 1:25ରେ ନନ୍ଦିଘୋଷ ରଥକୁ ଟାଣି ନେଇଥିଲେ ସେବାୟତ। ରଥଟଣା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରତି ରଥ ଆଗରେ 4ଟି ଦମକଳ ଗାଡ଼ି ଓ ଜନସ୍ୱାସ୍ଥ୍ୟ ବିଭାଗର 4ଟି ଗାଡ଼ି ରଥ ସହ ବଡ଼ଦାଣ୍ଡରେ କରୁଥିଲା ଜଳସିଞ୍ଚନ। ତାଛଡ଼ା ରଥଟଣା ଜନିତ କ୍ଳାନ୍ତି ଦୂର କରିବା ପାଇଁ ସେବାୟତଙ୍କ ଉପରେ ନିରନ୍ତର ଭାବେ ଜଳସିଞ୍ଚନ କରାଯାଇଥିଲା। ଏଥିସହ ରଥଟଣା ବେଳେ ବିଶ୍ରାମ ନେବା ପାଇଁ ବଡ଼ଦାଣ୍ଡରେ କରାଯାଇଥିଲା ଏକାଧିକ ବିଶ୍ରାମସ୍ଥଳୀ। ସେପଟେ 70 ପ୍ଲାଟୁନ ଫୋର୍ସ ଓ 400 ଅଫିସରଙ୍କୁ ବାହୁଡ଼ା ସୁରକ୍ଷା ଓ ସୁପରିଚାଳନାରେ ନିୟୋଜିତ କରାଯାଇଥିଲା। ବାହୁଡ଼ାର ସୁନାବେଶ ସରିବା ପର୍ଯ୍ୟନ୍ତ ପୁରୀ ସହରରେ ଲଗାଯାଇଛି କର୍ଫ୍ୟୁ। ସେବାୟତମାନଙ୍କ ନିଷ୍ଠାପର ସେବା, ଶ୍ରମ ଓ ସହଯୋଗ ଯୋଗୁଁ ବାହୁଡ଼ା ଯାତ୍ରା ସଫଳ ହୋଇଛି। ରଥଯାତ୍ରା ଭଳି ବାହୁଡ଼ାରେ ପୁରୀ ସହରବାସୀ ଅକୁଣ୍ଠ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୋଲିସ ମହାନିର୍ଦ୍ଦେଶକ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସବୁ ସେବକ ବନ୍ଧୁଗଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସେମାନେ ଯାହା ନିଷ୍ଠା ସାଙ୍ଗରେ ନୀତିକାନ୍ତି କରିଛନ୍ତି, ଯେଉଁ ସମୟରେ ଯେଉଁ ପୂର୍ବରୁ କରୁଛନ୍ତି, ସେ ପାଇଁ ଆଜି ଆମେ ଏଇ ହିସାବରେ ବାହୁଡ଼ା ଯାତ୍ରା ଠିକ ହିସାବରେ ସରିସାରିଛି।
ଭାଇମାନଙ୍କୁ, हमारा ପୁରୀ ଟାଉନର ଲୋକମାନଙ୍କୁ, ଯେଉଁମାନେ 144 ଅର୍ଡରକୁ ବହୁତ ଶୃଙ୍ଖଳିତ ଭାବରେ ମାନିଛନ୍ତି और हमारा ସବୁ line department, health department, police department, municipality ସମସ୍ତେ ପୁରା ମିଶିକରିକି ବହୁତ ଶୃଙ୍ଖଳିତ ଭାବରେ ସମୟବଦ୍ଧ ଆକାରରେ ଏଇଟା ସରିଛି।
ପବିତ୍ର ବାହୁଡ଼ା ଯାତ୍ରା ସମ୍ପନ୍ନ ହେଇଛି। ତା ପାଇଁ ମୁଁ ମୋ ପୁଲିସ ସହକର୍ମୀମାନଙ୍କୁ ଅତ୍ୟନ୍ତ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ସକାଳେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି କରିଛନ୍ତି, ଏବଂ ପୁରୀର ଜନସାଧାରଣଙ୍କୁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ସରକାରର ଯେତେ ଶାସନର ଯେତେ ରେଗୁଲେସନ ଥିଲା ସବୁକୁ ସ୍ୱେଚ୍ଛା ସେ ପାଳନ କଲେ।
ଫେରନ୍ତା ଯାତ୍ରାରେ ମାଉସୀମା ଘରେ ପୋଡ଼ପିଠା ଖାଇଛନ୍ତି ମହାବାହୁ। ବଳଗଣ୍ଡିଠାରେ ମାଉସୀମା ଅର୍ଦ୍ଧାସିନୀଙ୍କ ପକ୍ଷରୁ ହୋଇଥିଲା ପୋଡ଼ପିଠା ଭୋଗ। ପ୍ରଥମେ ତାଳଧ୍ୱଜ, ପରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥରେ ଭୋଗ କରାଯାଇଥିଲା ପୋଡ଼ପିଠା। ତାଳଧ୍ୱଜ ଏବଂ ଦର୍ପଦଳନ ରଥ ସିଂହଦ୍ୱାରରେ ଲାଗିଲା ପରେ ନନ୍ଦିଘୋଷ ଅଟକିଥିଲା ରାଜନହର ପାଖରେ, ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମା ମହାଲକ୍ଷ୍ମୀଙ୍କର ଭେଟଘାଟ କରାଇଥିଲେ ଗଜପତି। ମହାପ୍ରଭୁଙ୍କ କରୁଣାରୁ କରୋନା କାଳରେ ସ୍ୱତନ୍ତ୍ର ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହୋଇଛି। ରଥଯାତ୍ରା ଇତିହାସରେ ଯୋଡ଼ି ହୋଇଯାଉଛି ଗୋଟିକ ପରେ ଗୋଟିଏ ଜାଜୁଲ୍ୟମାନ ପୃଷ୍ଠା।
ପ୍ରତ୍ୟାବର୍ତ୍ତନ ଯାତ୍ରା ବାହୁଡ଼ାରେ ମହାପ୍ରଭୁ ଫେରନ୍ତି ଆଡ଼ପ ମଣ୍ଡପରୁ ରତ୍ନ ମଣ୍ଡପ, ଗୁଣ୍ଡିଚା ମନ୍ଦିରରୁ ସିଂହଦ୍ୱାରକୁ। ଏଇ ଯୋଉ ରାସ୍ତାରେ ମହାପ୍ରଭୁ ଅଟକି ଯାଆନ୍ତି ନିଜର ମା ଘରେ ଗଲାବେଳକୁ କହିକି ଯାଇଥାନ୍ତି ମହାପ୍ରଭୁ, ମା ଫେରିଲା ବେଳକୁ ତ ହାତ ପୋଡ଼ପିଠା ଟିକେ ରଖିଥିବୁ। ମାର ହାତରନ୍ଧା ମହାପ୍ରଭୁଙ୍କୁ ଭାରି ସ୍ୱାଦ।
ଏଇ ଯୋଉ କରୋନା ମହାମାରୀ ସମୟରେ ଏଇଟା ସୁନ୍ଦର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି। ଇଏ ହେଉଛି ଜଗତ ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ହେଉଛି। ଆପଣ ତାଙ୍କ ପାଖରେ ସମର୍ପିତ ହୁଅନ୍ତୁ ଏବଂ ତାଙ୍କର ପାଖରେ ଭରସା ରଖନ୍ତୁ। ଆଉ ସିଏ ଯେଉଁ ଏଇ ସାରା ସଂସାରକୁ ଯେଉଁ ଦୁଃଖ ଦେଇଛନ୍ତି କି ଦୁଃଖ ଆସିଛି, ସେଇ ଦୁଃଖରୁ ସାରା ସଂସାରକୁ କେମିତି ଉଦ୍ଧାର କରନ୍ତୁ।
ମହା ଆନନ୍ଦ ଲାଗୁଛି ବାପା, କିନ୍ତୁ ଭକ୍ତ ଶୂନ୍ୟ, ଏତିକି କଷ୍ଟ ହେଉଛି। ମହାପ୍ରଭୁ କୋଉଦିନ ତାଙ୍କ ମହାପ୍ରଭୁ ଆସନ୍ତି ଯେଉଁ ନବଦିନ ଯାତ୍ରାରେ କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତମାନଙ୍କୁ ଦେଖିବା ପାଇଁ, କିନ୍ତୁ ଆଜି କାହିଁ ଭକ୍ତ ଶୂନ୍ୟ ହେଇ ସେ ଏକାନ୍ତ ହେଇଛନ୍ତି, ତାହା ତାଙ୍କୁ ହିଁ ଜଣା। ଜୟ ଜଗନ୍ନାଥ।
ସିଂହଦ୍ୱାର ସମ୍ମୁଖରେ ଲାଗିଛି ତିନି ରଥ। କଡ଼ା ସୁରକ୍ଷା ଭିତରେ ତିନି ଠାକୁରକୁ ରଖାଯାଇଛି।
ବୁଧବାର ରଥ ଉପରେ ସୁନାବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଚିତନ ସ୍ୱାଇଁ, ଅମରେନ୍ଦ୍ର ମିଶ୍ରଙ୍କ ସହ ସୁମନ ସୁନ୍ଦରାୟ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।